ବନ୍ୟା ପାଣି ନ ଛାଡ଼ୁନୁ ପୁଣି ବୁଡ଼ାଇଲା ବୈତରଣୀ। ମୁକୁଳା ଘାଇ ଦେଇ ଦଶରଥପୁରର 15ରୁ ଅଧିକ ଗାଁରେ ପଶିଲା ପାଣି। ଭଦ୍ରକର ତଳିଆ ଅଞ୍ଚଳରେ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ସାଲେପୁରରେ ଉଜୁଡ଼ା କ୍ଷେତ ଦେଖି କାନ୍ଦୁଛି ଚାଷୀ। ପଞ୍ଜୀକରଣର କଡ଼ା ସର୍ତ୍ତାବଳୀ ଯୋଗୁଁ ଧନ୍ଦି ହେଉଛନ୍ତି ଚାଷୀ। ପୂର୍ବପୁରୁଷଙ୍କ ନାଁରେ ଜମି ଥିବାରୁ ବଢ଼ୁଛି ଅଡ଼ୁଆ। ଆବଶ୍ୟକ କାଗଜପତ୍ର କେଉଁଠୁ ଆଣିବେ ପାଉନାହାନ୍ତି ବାଟ। ଧର୍ମଗଡ଼ ପରେ କୋକସରାରେ ବାନ୍ଧିଲେ ମେଳି। ଆଗକୁ ହୋଇପାରେ ବଡ଼ ଆନ୍ଦୋଳନ, ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। ସରକାରୀ ସୁବିଧା ପାଇବାରେ ଅଡ଼ୁଆ ସାଜିଛି ଆଧାର। ତ୍ରୁଟି ସଂଶୋଧନ କରିବାକୁ ଦୌଡ଼ି ଦୌଡ଼ି ନୟାନ୍ତ ଲୋକେ। ୱାର୍କଅର୍ଡର ମିଳିଥିଲେ ବି ମିଳୁନି ଆବାସ ଗୃହ। ବିଡିଓଙ୍କ କଥା ବି ପାଣିର ଗାର। ଏପଟେ କାର୍ଡରେ ଭୁଲ ଥିବାରୁ ସେବା ପାଇବାରୁ ବଞ୍ଚିତ ଅସ୍ତରଙ୍ଗର ରବୀନ୍ଦ୍ର ବେହେରା ଓ ଅମୂଲ୍ୟ ସ୍ୱାଇଁ। ସହରାଞ୍ଚଳର ଗରିବଙ୍କ ପାଇଁ ସ୍ୱତନ୍ତ୍ର ଘର ଯୋଗାଇ ଦେଉଛନ୍ତି ସରକାର। ହେଲେ ସମ୍ବଲପୁର ଖଲିଆବନ୍ଧର ଅସହାୟ ଜେମା କୁମ୍ଭାରଙ୍କ ଉପରେ ପଡ଼ୁନି ପ୍ରଶାସନର ନଜର। ଭଙ୍ଗା ଦଦରା ମାଟି ଘରେ କଟୁଛି ଜୀବନ। 1 ନମ୍ବର ୱାର୍ଡର ରଜନୀ ମାଝୀଙ୍କ ଅବସ୍ଥା ଦୁର୍ବିସହ। ଓଡ଼ିଶା ରାଜନୀତିରେ ଜେନ୍ଜି ତାତି। ମୁଖ୍ୟମନ୍ତ୍ରୀଙ୍କ ବୟାନ ବଢ଼ାଇଲା ଉଷ୍ମତା। କହିଲେ ଆଗକୁ ବିକଶିତ ଭାରତରେ ନେତୃତ୍ୱ ନେବେ ଯୁବଶକ୍ତି। କିଛି ଯୁବବର୍ଗ ହେଉଛନ୍ତି ବିଦେଶୀ ଶକ୍ତି ଦ୍ୱାରା ପ୍ରଭାବିତ। ଗତକାଲି ସମାନ କଥା କହିଥିଲେ ଧର୍ମେନ୍ଦ୍ର, ପ୍ରଶ୍ନ ଉଠାଇଲେ ବିରୋଧୀ। ବଲାଙ୍ଗୀର ଜିଲ୍ଲା ଖମାରମୁଣ୍ଡାରେ ଚାଞ୍ଚଲ୍ୟ। ଘର ଭିତରୁ ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଗଞ୍ଜେଇ କବଳରେ ସାରା ରାଜ୍ୟ। ସୁବର୍ଣ୍ଣପୁର ଜିଲ୍ଲା ସୁବଳା ନିକଟରେ କଣ୍ଟେନରରୁ 12 କ୍ୱିଣ୍ଟାଲ ଗଞ୍ଜେଇ ଜବତ। କେସିଙ୍ଗା ବସ୍ଷ୍ଟାଣ୍ଡରୁ 41 କେଜି ଓ କେନ୍ଦୁଝର ଲହଣ୍ଡା ବସ୍ଷ୍ଟାଣ୍ଡରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। ଯେତେ ଚଢ଼ାଉ କଲେ ଥମୁନି ଚୋରାଚାଲାଣ। ଏବଂ ପାର୍ବଣ ପୂର୍ବରୁ ଗ୍ରାହକଙ୍କ ଚିନ୍ତା ବଢ଼ାଇଲାଣି ଚିନି ଦର। ମାସକରେ 17% ବଢ଼ିଲାଣି ଦର। କ୍ୱିଣ୍ଟାଲ ପିଛା ପ୍ରାୟ 500ରୁ 700 ଟଙ୍କା ମୂଲ୍ୟ ବୃଦ୍ଧି। 5150 ଟଙ୍କା ଛୁଇଁଲାଣି ଭୁବନେଶ୍ୱରରେ ଚିନି କ୍ୱିଣ୍ଟାଲ। ଉତ୍ପାଦନ ହ୍ରାସ ଯୋଗୁଁ ବଢ଼ୁଛି ଦର। ପାର୍ବଣରେ ମିଠା ମୂଲ୍ୟ ବଢ଼ିବା ଆଶଙ୍କା।